ଯୋଜନାରେ ନାହିଁ, କ'ଣ ଜୀବନ ଅଛି ଓଡ଼ିଶାରେ। ତେଣୁ ବିଜୁ ଜନତା ଦଳ ପାଖରେ ଗୋଟେ ମୂଳ ସମସ୍ୟା ହେଇଯାଇଛି, ଗୋଟେ ଦିବାଳିଆପନ, ବ୍ୟାଙ୍କରପ୍ସି ତାଙ୍କ ଭିତରେ ଡେଭଲପ୍ କରିଛି, ବ୍ୟାଙ୍କରପ୍ସି ଡେଭଲପ୍ କରିଛି। ଲମ୍ବା ସମୟ 24 ବର୍ଷ ଶାସନ କଲା ପରେ, ରହିଲା ପରେ, ଯେତେବେଳେ ଲୋକ ଗୁଡ଼ାଏ ମୌଳିକ ପ୍ରଶ୍ନ ପଚାରିକି ତାଙ୍କୁ ବଦଳେଇଲେ, ସେ ଭାବିଥିଲେ ଏଇଟା ଆମ ଜାଗିର, ଓଡ଼ିଶାଟା ତାଙ୍କର ଜାଗିର। ଆଉ ଦଳେ ତା ଭିତରୁ ମାନେ ବିଚିତ୍ର ପ୍ରକାର ଲୋକ, ଅସାଧୁ ଲୋକ ଭାବିଥିଲେ ଲୋକ ଆମେ ମେରିରାୟ ଶାସନ କରିକି ଚଲେଇ ନେବୁ। ବହୁତ ପ୍ରଚାର କରୁଥିଲେ ଯେ ଆମେ ମହିଳାମାନଙ୍କୁ ସଶକ୍ତିକରଣ କରିଛୁ। ମୁଁ ତ ହିସାବ ଦେଲି, ଅନୁଗୁଳ ଜିଲ୍ଲାର ହିସାବ ଦେଲି। ଅନୁଗୁଳ ଜିଲ୍ଲାରେ 23-24 ଆର୍ଥିକ ବର୍ଷରେ 298 କୋଟି ଟଙ୍କା, ମୁଁ 300 କୋଟି ଟଙ୍କା କହୁଛି, ସେମାନେ ଖର୍ଚ୍ଚ କରିଦେଲେ। ଗୋଟିଏ ଷ୍ଟ୍ରୋକ୍ରେ ଆମେ 300 କୋଟି ଟଙ୍କା ସୁଭଦ୍ରା ଯୋଜନା ଅଧିକା ଦେଲୁ। ସେ 300 କୋଟି ଟଙ୍କାକୁ କେମିତି 500 କୋଟି ଟଙ୍କା ହେବ? କାରଣ ବ୍ୟାଙ୍କ ଋଣ ସବ୍ ମିଳୁଛି, ତାକୁ କେମିତି ଯୋଜନା କରିକି ଅଧିକା ଋଣ ନିଅନ୍ତୁ। ଆଉ ଇଏ ଯେଉଁ 300 କୋଟି ଟଙ୍କା ଆମେ ଦେଲୁ, ସେଇଟା ପୁଞ୍ଜି ହଉ। ଇଏ ସବୁ ମେଗା ସ୍କେଲ୍ର ଯୋଜନା ଆଜି ଆମେ ଆରମ୍ଭ କରୁଛୁ। ତେଣୁ ଏଥିରେ ପ୍ରସଙ୍ଗ ନାହିଁ। ତାଙ୍କ ପୋଲ୍ ଖୋଲିଲେ ଆହୁରି ବାହାରିବ। ସେଥିରୁ ସେମାନେ ଆଜି ବିରୋଧୀ ଦଳ ଭାବେ ସେ କହିବା କଥା କୁହନ୍ତୁ, କିନ୍ତୁ ମୋତେ ଲାଗୁଛି ଅପ୍ରସଙ୍ଗକୁ ପ୍ରସଙ୍ଗ କରାଇବା ଇଏ ତାଙ୍କ ହତାଶର ପରିଚୟ।